ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ଛନ୍ଦାମୁଣ୍ଡ ଗ୍ରାମରେ ଥିବା କୋଇଲିଖିଆ ମାହାରା ସଫେଇ ନ ହେବା ଫଳରେ ଚାଷ ଜମିକୁ ମାଡ଼ି ପାରୁନି ପାଣି। ବର୍ଷା ଅଭାବ ଏବଂ ଚାଷ ଜମି ଜଳସେଚିତ ହୋଇନପାରିବା କାରଣରୁ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିବାର ଆଶଙ୍କା ରହୁଛି। କୋଇଲିଖିଆ ମାହାରାର ଯେଉଁ ଅଞ୍ଚଳରେ ସଫା ଆବଶ୍ୟକ, ସେହି ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳ ସଫା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ମହାରାକୁ ଯଥାଶୀଘ୍ର ସଫା କରିବାକୁ ଦାବି ହୋଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧନେଶ୍ୱର ବେହେରା ଆଜ୍ଞା। ଏ ଯେଉଁ ଆମ ସେପଟରେ ଗୋଟେ କୋଇଲିଖିଆ ମାରାରେ ଗୋଟେ କେନାଲ ବ୍ୟବସ୍ଥା ହେଇଛି, ସେ କେନାଲଟି ଏକଦମ କ'ଣ ସଫାସଫି ହେଉଥିଲା, କିଛି ଲୋକ ତାକୁ ବାରଣ କଲେ, ସେ ସଫାସଫି ବନ୍ଦ ହେଇଛି। ସେଠୁ ପୁଣି ତାକୁ ଆଣିକି ଇଆଡ଼େ ସଫା କରୁଛନ୍ତି। ସେ କେନାଲଟା ଯଦି ସଫା ହେଇଯାଆନ୍ତା, ଅନ୍ତତଃ ଆମ ଏଇ ଯେଉଁ ଚାଷ ଜମି ଗୁଡ଼ା ଅଛି, ସେଗୁଡ଼ାକ ପାଣି ଆସିକି ନଈରୁ କମ୍ ସେ କମ୍ ସେଗୁଡ଼ା ଚାଷ ହେଲେ 500 ହଜାର ଚାଷୀ ଉପକୃତ ହୁଅନ୍ତେ, କିନ୍ତୁ
ସଦାନନ୍ଦ ଦାସ, ବିଞ୍ଝାରପୁର। ସମସ୍ୟା ଚାଷ ପାଇଁ ବହୁତ ରକମ ସମସ୍ୟା ରହୁଛି। ଉପର ମାନେ ଶ୍ରାବଣ ମାସ ଆସି ଅଧାରୁ ଉର୍ଦ୍ଧ୍ୱ ହେଇଗଲାଣି, ଅସରାଏ ବର୍ଷା ବି ନାହିଁ ଆମ ଏପଟରେ। ତାପରେ ନଈର ଯେଉଁ ପାଣି, ଯେତିକି ପାଣି ଆସିବା କଥା, ଯେଉଁ ଜଳସେଚନ ସୁବିଧା ଦେବା କଥା, ଆମ ଏପଟରେ ଆଦୌ ନାହିଁ। ମଟର କିଣା ହେଉଛି, ସବୁ ରକମ ଜିନିଷ ଆସୁଛି, ଅଥଚ ପାଣି ମଟର ଚାଲୁନି। ଯେଉଁ ନଈ ନଦୀ ବନ୍ଧରୁ ଯେଉଁ ଛୋଟ ହେଇକି ଆସିଛି ଭେଡ଼ାକୁ ପାଣି ଯିବା ପାଇଁ, ସେ ଷୋଠ ଗୁଡ଼ିକ ସବୁ ବନ୍ଦ। ବର୍ତ୍ତମାନ ଆମର ଗୋଟେ ଷୋଠ କାମ ଚାଲିଛି, ତା ମୁହଁ ପାଖରୁ ସବୁଗୁଡ଼ା ବନ୍ଦ ଅଛି, କିନ୍ତୁ ଏପଟରେ ବାରେଇ ବୁରେଇ ଦେଇ କୌଣସି ରକମ ଉଝାଳିବା କାମ ଏମାନେ କରିଛନ୍ତି। ଏଟା ହେଉଛି ଇରିଗେସନ୍ କାମ। ଡିପାର୍ଟମେଣ୍ଟର କୌଣସି ଅଧିକାରୀ ନାହାନ୍ତି କିମ୍ବା କୌଣସି ଫଳକ ନାହିଁ, ଅଟକଳ ଭ୍ୟାଲୁ କେତେ ତାର କୌଣସି ପ୍ରମାଣ ନାହିଁ। ତାଙ୍କର ଏଇଟା ଧରଣର କରିଛନ୍ତି। ଯଦି ସେଟାକୁ ସରକାରଙ୍କ ତରଫରୁ ଠିକ୍ ଧରଣର କାମ କରାଯାଏ, ତାହେଲେ ପାଣି ଆସିଲେ ଏଠି ହଜାର ହଜାର ଏକର ଜମି ଜଳସେଚିତ ହୋଇପାରିବ।